ଝାଟି ମାଟିରେ ଦୀର୍ଘ 15 ବର୍ଷ ଧରି ରହିଆସୁଥିଲେ। ଆଜି ପବନ ସାଜି ଭାଙ୍ଗିଦେଲା ପ୍ରକୃତି। ବର୍ତ୍ତମାନ ରହିବା ପାଇଁ ଘୋର ଅସୁବିଧା ଗରିବ ଦୁଃଶାସନ ପରିବାରକୁ। ଦୁହେଁ ସ୍ୱାମୀ ସ୍ତ୍ରୀ ମିଶି ନିଜ ଅସୁବିଧାର ପ୍ରତିକ୍ରିୟା ଜଣାଇଛନ୍ତି ଆମ ଓଡ଼ିଆ ଟ୍ରେଣ୍ଡ ପ୍ରତିନିଧିକୁ। କିଛି ନଦେଲେ ଅନ୍ତତଃ ପଲିଥିନ୍ ଖଣ୍ଡେ ଦେଇ ଢାଙ୍କିବାକୁ ଦେଉନାହିଁ ସରକାର। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ପାଣ୍ଡକମାଳ ପଞ୍ଚାୟତର ଆମ୍ବଗାଁ ଗ୍ରାମରେ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରୁ ଲିଙ୍ଗରାଜ ଦୀପକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ତମର ନାଁ କାଣା?
ଦୁଃଶାସନ ସୁନା ଆଜ୍ଞା।
ହଁ, ତ ଏ ଘରେ କେତେ ବର୍ଷ ହେଲା ରହୁଥିଲ?
15 ବର୍ଷ ଉପରେ ହେଇଗଲାନି ସାର୍।
ଆଚ୍ଛା, ଏଇଟା ତମେ କୌଣସି ପ୍ରଶାସନ କି?
ନାଇଁ, ସବୁ ଆସିକରି ସବୁ ଦେଖା ଚାହାଁ କରି ବି ଘର ଓକେ କରିଦେଇଛେ। ସେ ଘର 5 ନମ୍ବର ନେଉଛି ସାର୍ ଥିଲା, ସେ ଘର ବି ନେଇ ସେ ଘର ବି ନେଇ ଦିଆଯିବ।
ଘର ବି ଇଟା ନେଇ ଦଉଛେ କି ଜରି ଘର ଭଙ୍ଗା ବି ନେଇ ଦଉଛେ।
ଆଚ୍ଛା।
ଘର ଭଙ୍ଗି ଦଉଛେ ତାର ଆମକେ ନେଇ ଦଉଛେ।
ହଁ, ତ ପବନ ଆସିଲା କି ଏଇଟା ସବୁ ଉଡ଼େଇ ନେଲା?
ଉଡ଼େଇ ନେଲା।
ତମକୁ ରହିବାର ଲାଗି ଅସୁବିଧା ହେବ?
ଏବେ ନାଇଁ ଆଜ୍ଞା, କେନ ଅଛି, କାଣା ଜାଗା ଅଛି ଯେ ରହିମୁ?
ପିଓ ସାର୍କେ ଯାଇକରି କହିଥିଲ, ବ୍ଲକରେ କହିଥିଲ?
ସବୁଠାନେ କୁହା ହେଇଛି।
ହଁ।
ବିଡ଼ିଓ କେ ବି କହିଛୁ, ସେ କାଁଟା ବୋଲছে, ସେ ଭେଲଡବ୍ଲୁ କେ ବି କୁହା ହେଲା, ସବୁ ଲୋକେ କୁହା ହେଲା, କିଏ ବି ଆମକେ ସାହାଯ୍ୟ ନେଇ କରବା।
ହଁ।
ଜରି ଗୁଟେ ବି ନେଇ ଦେବ।
ହଇ, ହଉ, ଠିକ୍ ଅଛି। ଏବେ ସରକାରକେ କାଣା କହିବାର୍ ଲାଗି ଚାହୁଁଛ?
ଆମକେ ଘର ବଗରେ ଖାଲି ଦଉ।
ଘର ଇନ୍ଦିରା ଆବାସ ମିଲୁ ବୋଲିକରି?
ହଇ।
ହଁ, ହଉ, ଠିକ୍ ଅଛି।